ଏବେ ଏବେ ସରକାରଙ୍କର ଏକ ବଡ଼ ଘୋଷଣା କରାଯାଇଛି, ଯାହାକି ସମସ୍ତଙ୍କୁ ମିଳିବ 2000 ଟଙ୍କା। କେଉଁମାନଙ୍କୁ 2000 ଟଙ୍କା ମିଳିବ ଏବଂ କିପରି ମିଳିବ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବି। ଯଦି ଆପଣ ଭିଡ଼ିଓଟି ଯଦି ନୂଆ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ଯେତେକ ଲୋକଙ୍କୁ ମଧ୍ୟ ଯାହାକି ସେୟାର କରନ୍ତୁ, ଯାହାକି ଭିଡ଼ିଓଟିକି ସମସ୍ତେ ଦେଖିପାରିବେ ଏବଂ ସମସ୍ତଙ୍କର ଉପକାରରେ ଆସିବ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଯଦି ଆପଣଙ୍କୁ 2000 ଟଙ୍କା ମିଳିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କେମିତି କ'ଣ କରିବାକୁ ପଡ଼ିବ, ଟୋଟାଲ୍ ମୁଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବି। ଯେଉଁମାନେ ବାହାରେ ଓଡ଼ିଆମାନେ ଫସି ଅଛନ୍ତି, ଯେଉଁମାନେ ବି ଦାଦନ ଖଟିବାକୁ ଯାଆନ୍ତି ବା କୌଣସି କାମରେ ଓଡ଼ିଶା ବାହାରେ ଅଛନ୍ତି, ଯାହାକି କରୋନା ଭାଇରସ୍ ସକାଶେ ବା 23 ମାର୍ଚ୍ଚରୁ ଯେଉଁ ଲକଡାଉନଟି ହେଇଥିଲା, ଯାହାକି ଏବେ ମେ 3ରେ ଖୋଲିବ, ଯାହାକି ଏହି ମଧ୍ୟରେ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନଙ୍କୁ ଓଡ଼ିଶା ସରକାର ଆଣୁ ଚେଷ୍ଟା କରୁଛନ୍ତି ଯାହାକି ବର୍ତ୍ତମାନ ଓଡ଼ିଶାକୁ ନେଇ ଆସିବା ପାଇଁ। ସେଥିପାଇଁ ଆପଣମାନେ ଜାଣିଥିବେ, ଯାହାକି ଆପଣ ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହାକି ଓଡ଼ିଶା ସରକାରଙ୍କ ନୂଆ ୱେବସାଇଟ୍, ଯାହାକି କୋଭିଡ଼-19, ଯାହାକି ଓଡ଼ିଆ ୱେବସାଇଟ୍, ଯାହାକି ଆପଣ ସେଠି ମଧ୍ୟ ଅନଲାଇନ୍ରେ ରେଜିଷ୍ଟର କରିବ ବା ଅଫଲାଇନ୍ରେ ରେଜିଷ୍ଟର କରନ୍ତୁ, ବାଧ୍ୟତାମୂଳକ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯାହାକି ବହୁତ ଗୁଡ଼ିଏ ମେସେଜ୍ ମୋତେ ଆସିଥିଲା କି ଯାହାକି ଭାଇ, ଓଟିପିଟି ଆସୁନି। ଯଦି ଆପଣ ମୁଁ ମଧ୍ୟ ଜଣଙ୍କର ଟ୍ରାଏ କରିଛି, ଯାହାକି ବେଳେବେଳେ ନମ୍ବର ଦେଲା ପରେ ଓଟିପି ଆସୁନି, ଯାହାକି ଏଇଟା ୱେବସାଇଟ୍ ପ୍ରୋବ୍ଲେମ୍। ଯାହାକି ବହୁତ ଗୁଡ଼ିଏ ଯାହାକି ସାଇଟ୍ ୟୁଜ୍ କରନ୍ତୁ, ସମସ୍ତେ ୟୁଜ୍ କରନ୍ତୁ, ଯାହାକି ସାଇଟ୍ଟା ପ୍ରୋବ୍ଲେମ୍ ହେଉଛି, ଯାହାକି ଏ ବହୁତ ଶୀଘ୍ର ସଲ୍ଭ ହେଇଯିବ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଉଛି ଇଏ ସାଇଟ୍, ଯାହାକି ଏ ବହୁତ ଶୀଘ୍ର ଇଏ ପ୍ରୋବ୍ଲେମ୍ ସବମିଟ୍ ହୋଇଯିବ। ଯାହାକି ଆପଣ ଯଦି ଆଉ ଥରେ ରିସେଟ୍ ଓଟିପି ମାରୁନ୍ତୁ, ତାହେଲେ ଅଟୋମେଟିକ୍ ହେଇଯାଉଛି। ମୁଁ ମଧ୍ୟ କରିଛି, ଆପଣ ମଧ୍ୟ କରନ୍ତୁ। ଓକେ, ଯାହାକି ଇଏ ଥିଲା ଆଜିର ନୂଆ ଅପଡ଼େଟ୍। ଯଦି ଆପଣ ଚାହୁଁନ୍ତି ଆପଣ କ'ଣ କେମିତି ପଇସାଟି 2000 ଟଙ୍କା ମିଳିବ, ଆପଣ ସର୍ବପ୍ରଥମେ ଯାହା କ୍ୱାରେଣ୍ଟାଇନ୍ରେ ଆସିକି 14 ଦିନ ଆପଣ ଯାହାହେଲେ ଆସି ପଞ୍ଚାୟତରେ ବା ଯେକୌଣସି ଜାଗାରେ ଆଶ୍ରୟସ୍ଥଳୀ ହେଇଥିବ, ଆପଣ ସେଠି ରହିବେ 14 ଦିନ। 14 ଦିନ ଟୋଟାଲ୍ ମାଗଣା ସରକାରଙ୍କ ଖାଇବା ଏବଂ ପିଇବା ସହ ଟୋଟାଲ୍ ମାଗଣା ରହିବାକୁ ପଡ଼ିବ। ଯାହାକି 14 ଦିନ ରହିଲା ପରେ ଆପଣ ପରୀକ୍ଷା ହେବ, ଯାହାକି ଯଦି ଆପଣଙ୍କର ପଜିଟିଭ୍ ବାହାରିଲା, ତାହେଲେ ଆପଣ ତ ମେଡ଼ିକାଲ ରହିବେ। ତାହେଲେ ଯଦି ନେଗେଟିଭ୍ ବାହାରିଲା, ତାହେଲେ ଆପଣ ଆରାମସେ ଘରକୁ ଯାଇପାରିବେ ଏବଂ ଘରେ ଆରାମସେ ରହିବ। ସେଇଠି ଆପଣଙ୍କୁ 2000 ଟଙ୍କା, ଯାହାକି ସରପଞ୍ଚ ହେଉ ଯାହା ବି ସରକାରଙ୍କୁ ଯେକୌଣସି ମାଧ୍ୟମରେ ଆପଣଙ୍କୁ 2000 ଟଙ୍କା ଦିଆହେବ। ଯଦି ଏବେ ଏବେ ଯାହାକି ସରକାରଙ୍କର ନୂଆ ଘୋଷଣା କରାଯାଇଛି, ଯାହାକି ଗୁଜୁରାଟ ସରକାରଙ୍କ ସହ ସରକାର ନିଜେ ଯାହାକି ଆଲୋଚନା ସହିତ କଥାବାର୍ତ୍ତା ହେଇଛନ୍ତି, ଯାହାକି ସେମାନଙ୍କୁ ଯେଉଁମାନେ ଗୁଜୁରାଟରେ ଫସି ଅଛନ୍ତି, ସେମାନଙ୍କୁ ଯାହାକି ଓଡ଼ିଶାକୁ ନେଇଆସିବ, ଅଣାଯିବ, ଯାହାଦ୍ୱାରା କି ସରକାର ନିଜେ କଥା ହେଇଛନ୍ତି ଯାହାକି ଗୁଜୁରାଟ ସରକାର ସହିତ, ଯାହାକି ବସ୍ ମାଧ୍ୟମରେ, ଯାହାକି ଗୋଟିଏ ବସ୍ ହଉ, ବସ୍ ଯୋଗାଇ ଦିଆଯିବ, ସେଇ ମାଧ୍ୟମରେ ଗୁଜୁରାଟରୁ ଆପଣ ଆସିପାରିବେ। ଓକେ, ଯାହାକି ଆଜି ଥିଲା ନୂଆ ଅପଡ଼େଟ୍।